ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଘଞ୍ଚ ଜଙ୍ଗଲ ଭିତରେ ଥିବା ପହରିଆ ଜାତି ରହିଥିବା ଦନ୍ତୁବଡ଼ା ଗ୍ରାମର ସେଦିନ ଥିଲା ଅନ୍ଧାର ରାତି। ପହରିଆମାନେ ଖାଇସାରି ଶୋଇଥିଲା। ଅଚାନକ ମାଡ଼ି ବସିଲା 27 ଟିକିଆ ହାତୀ ଓ ତାଙ୍କ ଘର ଭାଙ୍ଗିଦେଲେ ଏବଂ ତାଙ୍କ ଘର ଭିତରେ ଥିବା ଚାଉଳ ଧାନ ସବୁ ଖାଇଦେଲା। ଘରକୁ ପୁରା ଭାଙ୍ଗିଦେଲେ। ଘରେ ଥିବା ସବୁ ଜିନିଷ ପତ୍ର ମଧ୍ୟ ସବୁ ଫୋପାଡ଼ି ଦେଲେ। ଜୀବନ ବଞ୍ଚିବାକୁ ଜଙ୍ଗଲ ଭିତରକୁ ପହରିଆମାନେ ତାଙ୍କ ଛୋଟ ପିଲାକୁ ଧରି ଦୌଡ଼ି ପଳାଇଗଲେ। ଆଜିକି 7 ଦିନ ବିତିଗଲା, କିନ୍ତୁ ପିଲାଛୁଆକୁ ଧରି ପାଖରେ ଥିବା ଆମ୍ବ ଗଛ ତଳେ ରାତି କାଟୁଛନ୍ତି। ରାତି ହେଲେ ଅନ୍ଧାର ଭିତର କିଛି ଲୋକ ଜଗୁଛନ୍ତି, ଆଉ କିଛି ଲୋକ ଶୋଉଛନ୍ତି। ଏମିତି କରି ରାତି କଟାଉଛନ୍ତି। କଦିନ ସରକାର ନଜର ପଡ଼ିବ ଏବଂ ତାଙ୍କୁ ଘର ମିଳିବ, ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାର ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।